ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଆରେ ଦେଖିବାକୁ ମିଳିବ ଏଇ ବର୍ଷ ହିଁ ବିଗ୍ ବଜେଟ୍ ମୁଭି ମନ ମୋର କାଗଜ ଗୁଡ଼ି। ଏହି ମୁଭିରେ ଆପଣମାନେ ଭୂମିକାଙ୍କ ସହିତ ରାକେଶକୁ ଦେଖିବାକୁ ପାଇବେ। ତ ଏଇ ମୁଭିଟି ସୁମିତ୍ରା ଏଣ୍ଟରଟେନମେଣ୍ଟ ବ୍ୟାନରରେ ନିର୍ମାଣ ହେଉଛି। ତ ଏହି ମୁଭିଟିରେ ଆପଣମାନେ ରୋମାନ୍ସ, ଥ୍ରିଲର ଆଣ୍ଡ ଅଲଗା ପ୍ରକାର ଷ୍ଟୋରି ଦେଖିବାକୁ ପାଇବେ। ତ ରିସେଣ୍ଟଲି ଏଇ ମୁଭିର କିଛି ଭିଡ଼ିଓ ଏବଂ ଫଟୋ ସୋସିଆଲ ମିଡ଼ିଆରେ ଆସିଥିଲା ଏବଂ ଯାହାକି ଏଇ ମୁଭିର ଡାଇରେକ୍ଟର ଦୀପୁ ବହୁତ ହି ସୁନ୍ଦର ଭାବରେ ଏଇ ମୁଭିଟି କରିଛନ୍ତି। ତ ଚାଲନ୍ତୁ, ଏଇ ମୁଭିର ହିରୋକୁ ହିଁ କିଛି କଥା ପଚାରି ବୁଝିବା ଏଇ ମୁଭି ବିଷୟରେ।
ସୁମିତ୍ରା ଏଣ୍ଟରଟେନମେଣ୍ଟର ଏଇଟା ପ୍ରଥମ ଚଳଚ୍ଚିତ୍ର ଆଣ୍ଡ ଆମ ଡିରେକ୍ଟର ସାର୍ଙ୍କର ବି ବହୁତ ପ୍ରଥମ ଚଳଚ୍ଚିତ୍ର ଆଣ୍ଡ ତାଙ୍କ ସହିତ କହିବି ଏଇଟା ନୂଆ ନୂଆ ତାଙ୍କ ଆଗ, ମାନେ ତାଙ୍କୁ ବହୁତ ଆଗରୁ ମୁଁ ଦେଖା ହେଇଛି, ଚିହ୍ନା ପରିଚୟ। ସୋ ବହୁତ ହି ଖୁସି ଲାଗୁଛି ଏଇ ଚଳଚ୍ଚିତ୍ର କରିବା ପାଇଁ। ଆଣ୍ଡ ମୋ କୋ ଆକ୍ଟ୍ରେସ୍ ଅଛନ୍ତି ଭୂମିକା, ସୋ ବହୁତ ହି ୱଣ୍ଡରଫୁଲ୍ ଆକ୍ଟ୍ରେସ୍। ତାଙ୍କ ସହିତ ପ୍ରଥମ ଥର ପାଇଁ କାମ କରୁଛି, ତ ବହୁତ ଆଶା ରଖିଛି ଫିଲ୍ମକୁ ନେଇକି କେମିତି ହେବ, ଭଲ ଭଲ ହେଇପାରିବ। ସୋ ଆଶା କରୁଛି ବହୁତ।
ରାକେଶକୁ ତ ପଚାରି ବୁଝିଲେ ଏଇ ମୁଭି ବିଷୟରେ। ଏଇ ମୁଭିର ଯାହାକି ଷ୍ଟୋରି ଟିକିଏ ଅଲଗା ରହିବାର ଅଛି ଏବଂ ଏହି ମୁଭିର ବହୁତ ହି କମେଡ଼ି ଆଣ୍ଡ ରୋମାନ୍ସ ସିନ୍ ଅଛି। ତ ଚାଲନ୍ତୁ, ଏହି ମୁଭି ବିଷୟରେ ଭୂମିକା ଦାସକୁ ହିଁ ପଚାରି ବୁଝିବା ଏହି ମୁଭିର କିଛି କଥା।
ସବୁବେଳେ କହି ଆସିଛି, ଯେତେବେଳେ ବି ମୁଁ କୌଣସି କଣ୍ଟେଣ୍ଟ ହଉ, କିଛି ନୂଆ ସ୍କ୍ରିପ୍ଟକୁ ବାଛେ, କିଛି ନା କିଛି ଗୋଟେ ୟୁନିକନେସ୍ ଥାଏ। କିଛି ସ୍କ୍ରିପ୍ଟ ୱାଇଜ୍ ହଉ, କ୍ୟାରେକ୍ଟର ହଉ, ଷ୍ଟୋରି ୱାଇଜ୍ ହଉ, କିଛି ଡିଫରେଣ୍ଟ ଥାଏ। ତେଣୁ ଏଇଥିରେ ମଧ୍ୟ ସେମିତି କିଛି ୟୁନିକନେସ୍ ରହିଛି, ଯେଉଁ ଦର୍ଶକମାନଙ୍କର ମିସ୍ କରୁଥିଲେ, ଯେଉଁ ଜିନିଷଟାକି ଆମେ ଗୋଟେ ରିଅଲ୍ କଣ୍ଟେଣ୍ଟକୁ ନେଇକି କରୁନୁ। I think lockdown ଭିତରେ ଗୋଟେ ନୂଆ ଷ୍ଟୋରି କାହାଣୀ ବନା ହେଇଛି ଏବଂ ଯେତେବେଳେ ସେଇଟା ଫ୍ଲୋର୍କୁ ଆସିବ, ଆପଣମାନେ ଦେଖିବେ ଏବଂ ତାର ରିଭ୍ୟୁଜ୍ ମଧ୍ୟ ଜଣାଇବେ। And I am super excited because ଗୋଟେ ବହୁତ ସୁନ୍ଦର ଟିମ୍ଟେ ମିଳିଛି। ରାକେଶ ସାର୍ ଅଛନ୍ତି ମୋର ଅପୋଜିଟ୍ରେ and he is a
ମୁଭିରେ ଆପଣମାନଙ୍କୁ ଭୂମିକାଙ୍କର ଅଲଗା ଧରଣର ଲୁକ୍ ଏବଂ ଆକ୍ଟିଂ ଦେଖିବାକୁ ପାଇବେ। ତ ଏହି ମୁଭିଟିର ସୁଟିଂ ବି ଚାଲୁଅଛି। ତ ଏହି ମୁଭିଟି ଯେବେ ଫୁଲ୍ କମ୍ପ୍ଲିଟ୍ ହେଇଯିବ, ଆପଣମାନଙ୍କ ପାଖରେ ପ୍ରଥମେ ହିଁ ଆମେ ପହଞ୍ଚାଇ ଦେବୁ। ଏହି ମୁଭିର କିଛି ଫଟୋ ହିଁ ଜାରି ହେଇଛି ଏବଂ ଏହି ମୁଭିଟି ପୁରା ସୁଟିଂ ହେଇନାହିଁ। ତ ଆଶା କରୁଛି ଏହି ମୁଭିଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ।
ଯାହା ହଉ, ସେ ସିନେମା ନିର୍ଦ୍ଦେଶନା ହିସାବରେ ସେ
ତ ରହୁଛି, ନମସ୍କାର ଏବଂ ଏହି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।